ଆଜି ପବିତ୍ର ରୁକୁଣା ରଥଯାତ୍ରା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କର ରଥ। ମାଉସୀ ମା ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ରଥଟଣା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ରୁକୁଣା ରଥ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଗବେଷକ ଡକ୍ଟର ଅମ୍ବରୀଶ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ଜଣେ ଭକ୍ତ ହିସାବରେ ମୋ ମନରେ ତ ଅନେକ ଗୁଡ଼ାଏ ପ୍ରଶ୍ନ ରହିଛି, କିନ୍ତୁ ଦର୍ଶକଙ୍କ ମନରେ ବି ଅନେକ ଉତ୍କଣ୍ଠା ରହିଛି। ପ୍ରଥମ ପ୍ରଶ୍ନ ସ୍ୱାଭାବିକ ଭାବରେ ଯୋଉଟା ମନକୁ ଆସିବ, ଏଇ ଯୋଉ ଅଶୋକାଷ୍ଟମୀ ରହିଛି, ରୁକୁଣା ରଥଯାତ୍ରା ରହିଛି, ତାର କଣ ବିଶେଷତ୍ୱ ରହିଛି, କଣ ମାହାତ୍ମ୍ୟ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେ ସୁସର୍ବଦା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆମ ସମସ୍ତଙ୍କର ପିତା ହେଉଛନ୍ତି ଭଗବାନ ଶିବ, ମା ହେଉଛନ୍ତି ପାର୍ବତୀ। ତେଣୁ ବାପା ମାଙ୍କର କୃପା ବିନା ଆମେ ସମସ୍ତେ ଅଗ୍ରଗତି କରିପାରିବା ନାହିଁ। ତେଣୁ ଶଙ୍କରଙ୍କର କୃପା ଆଉ ମାଙ୍କର କୃପା ପାଇଁ ଏ ସମସ୍ତ ଯାତ୍ରାର ଆୟୋଜନ। ଏ ଓଡ଼ିଆ ଜାତି ହେଉଛି ଭକ୍ତ, ସେ ସବୁବେଳେ ଭକ୍ତି ଭାବରେ ଠାକୁରଙ୍କୁ ଡାକିଥାଏ। ଦିନେ ଜଗନ୍ନାଥ ମହାପ୍ରଭୁଙ୍କ କଥା କହିଲା ବେଳେ କହୁଥିଲେ, ଆମେ ଆଲୋଚନା କରୁଥିଲେ ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୱନ୍ତି ତତ୍ର ତିଷ୍ଠାମି ନାରଦ। ଯିଏ ଜଗନ୍ନାଥ ସେଇ ଲିଙ୍ଗରାଜ, ଯୋଉଠିକି ଭଗବାନ କହୁଛନ୍ତି ଆକାଶାଦ ପତିତಂ ତୋୟಂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। ତେଣୁ ଆମେ ଯାହାଙ୍କୁ ପୂଜା କରୁ, ପ୍ରଭୁଙ୍କୁ ଯୋଉ ରୂପରେ ଡାକୁ, ସେଇ କେଶବଙ୍କ ନିକଟକୁ ଯାଏ। ତେଣୁ ଭକ୍ତି ମାର୍ଗରେ ଗଲେ ଆମେ ସେଇ ଭଗବାନଙ୍କୁ ଆମେ ଶଙ୍କର ରୂପରେ, ଶିବ ରୂପରେ ଉପାସନା କରିବା। ଶିବ ହେଉଛନ୍ତି ଆଶୁତୋଷ ମଙ୍ଗଳମୟ। ତେଣୁ ତାଙ୍କର କୃପାପ୍ରାର୍ଥୀ ହୋଇ ଆଜି ସବୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଭକ୍ତ ତାଙ୍କୁ ଉପାସନା କରେ, ତାଙ୍କୁ ଡାକେ, ହେ ମଙ୍ଗଳମୟ ଶିବ କୃପା କରନ୍ତୁ।
ତେବେ ଚୈତ୍ର ଶୁକ୍ଳ ଅଷ୍ଟମୀ ଯୋଉ ରହିଛି, ତାର କଣ ବିଶେଷତ୍ୱ ରହିଛି? ଏଇ ଦିନ ରଥଯାତ୍ରା ଅନୁଷ୍ଠିତ ହୁଏ, କେମିତିଆ ଦେଖୁଛନ୍ତି?
ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ନାମ ଥିଲା କୃତିବାସ। ଏ ହେଉଛି ପବିତ୍ର ଏକାମ୍ର କ୍ଷେତ୍ର। ତେଣୁ ଏଇ କ୍ଷେତ୍ରରେ ପ୍ରଭୁଙ୍କର ଚୈତ୍ର ମାସ ଶୁକ୍ଳ ଅଷ୍ଟମୀରେ ଯେଉଁ ରଥ ହେଉଛି, ପ୍ରଭୁ ଯିବେ ରାମେଶ୍ୱର ମନ୍ଦିରକୁ, କୁହାହେଉଛି ମାଉସୀ ମା ମନ୍ଦିର। ସେଇଠି ପ୍ରଭୁ 5 ଦିନ ଅବସ୍ଥାନ କରିବେ। ତାଙ୍କ ସହିତ ଦୋଳ ଗୋବିନ୍ଦ ଭଉଣୀ ରୁକୁଣା ଯିବେ। ମା ପାର୍ବତୀ ନ ନେଇଥିବାରୁ ତୃତୀୟ ଦିନ ସେ ଯାଇକି ରଥ ଭାଙ୍ଗିବେ। ଯେମିତି ଦିନେ ହେରାପଞ୍ଚମୀ ଦିନ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଯାଇକି ମା ଲକ୍ଷ୍ମୀ ସାଆନ୍ତାଣୀ ଭାଙ୍ଗିଥାନ୍ତି, ସେହି ରୂପେ ଏଠି ଉପାସିତ ହେଉଛି। ଓଡ଼ିଶା ହେଉଛି ଧର୍ମର କ୍ଷେତ୍ର, ପଞ୍ଚଦେବତାର ଉପାସନା କରାଯାଏ। ଆପଣ ଜାଣିଥିବେ ଓଡ଼ିଶାରେ ବିଷ୍ଣୁଙ୍କର କ୍ଷେତ୍ର ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଲିଙ୍ଗରାଜଙ୍କ କ୍ଷେତ୍ର ହେଉଛି ଶୈବ କ୍ଷେତ୍ର ବା ଶିବଙ୍କର କ୍ଷେତ୍ର, ସୂର୍ଯ୍ୟଙ୍କର କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର କୋଣାର୍କ, ଆଉ ବିନାୟକଙ୍କ ବା ମହାବିନାୟକ କ୍ଷେତ୍ର ହେଉଛି ଚଣ୍ଡିଖୋଲ, ଯୋଉଠି ଗଣେଶଙ୍କର ଉପାସନା କରାଯାଏ, ଆଉ ମାଙ୍କର କ୍ଷେତ୍ର ଦେବୀଙ୍କର କ୍ଷେତ୍ର ହେଉଛି ବିରଜା କ୍ଷେତ୍ର। ତେଣୁ ପଞ୍ଚ ଉପାସନା ଯୋଉ ଓଡ଼ିଶାରେ ହେଉଛି, ଏଇଠି ଲିଙ୍ଗରାଜଙ୍କ ପାଖରେ ଆମର ଶିବଙ୍କର ଉପାସନା କରାହଉଛି।
ତେବେ ଶୈବ ଏବଂ ବୈଷ୍ଣବଙ୍କର ଯୋଉ ସଂସ୍କୃତି ରହିଛି, ତାର ସମ୍ମିଶ୍ରଣରୁ ହିଁ ଏମିତିଆ ନାମକରଣ ବୋଧହୁଏ କରାଯାଇଛି। ଡକ୍ଟର ଶତପଥୀ,
ନିଶ୍ଚୟ ଆପଣଙ୍କୁ ଏଇଠି ଗୋଟେ ସୂଚେଇ ଦେବାକୁ ଚାହେଁ, ହରିହର, ହରି ହେଉଛନ୍ତି ବିଷ୍ଣୁ, ହର ହେଉଛନ୍ତି ଶିବ। ଏଇ ଲିଙ୍ଗରାଜ କ୍ଷେତ୍ରରେ ଗୋଟେ ମାହାତ୍ମ୍ୟ ହେଉଛି, ଏଠି ଉଭୟ ହରିହରଙ୍କର ଉପାସନା କରାଯାଏ।
ଉପାସନା ହୁଏ
ଲିଙ୍ଗରାଜଙ୍କର ଉପରେ ବେଲପତ୍ର ଚଢ଼ାବା ସହିତ ତୁଳସୀ ପତ୍ର ମଧ୍ୟ ଲାଗିଥାଏ। ତେଣୁ ହରିହର ଉଭୟଙ୍କର ଉପାସନା କ୍ଷେତ୍ର ହେଉଛି ଆମର ଏଇ ଏକାମ୍ର କ୍ଷେତ୍ର, ଭୁବନେଶ୍ୱରଙ୍କର କ୍ଷେତ୍ର ଲିଙ୍ଗରାଜ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା କ୍ଷେତ୍ର।
ନିହାତି ଭାବରେ। କିନ୍ତୁ ଆମେ ଯଦି ଦେଖିବା, ଏଇ ଯୋଉ ରଥଯାତ୍ରା ପରମ୍ପରା ରହିଛି, ତାକୁ ଭିନ୍ନ ଲୋକ ଭିନ୍ନ କଥା କୁହନ୍ତି, ନାନା ମୁନି ନାନା ମତ ପ୍ରକାଶ ପାଏ। କିଏ କିଏ ତାକୁ ଜୈନ ରଥଯାତ୍ରା ମଧ୍ୟ କହିଛନ୍ତି, ବୁଦ୍ଧ ଆଣିଥିଲେ ଏଇ ରଥଯାତ୍ରା, ଏ କଥା ବି କୁହାଯାଏ। କିଛି ଲୋକ ଏ କଥା ବିଶ୍ୱାସ ରଖନ୍ତି ଯେ ଯୋଉ କଥା ଆମେ କହିଲେ ହର ହରି ଉଭୟଙ୍କୁ ଉପାସନା କରାଯାଏ। ଏବଂ ଆଉ ଗୋଟେ କଥା ବି ସାମ୍ନାକୁ ଆସେ ଯେ ଶ୍ରୀରାମଚନ୍ଦ୍ରଙ୍କ ସହିତ ମଧ୍ୟ ନିବିଡ଼ ସମ୍ପର୍କ ରହିଛି ଏଇ ରଥଯାତ୍ରାର।
ଦେଖନ୍ତୁ, ହରି ଅନନ୍ତ, ହରି କଥା ଅନନ୍ତା। ପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତାଙ୍କର କଥାର ମଧ୍ୟ ଆଦି ନାହିଁ କି ଅନ୍ତ ନାହିଁ। ଏଭଳି କିଏ କହିପାରିବ ନାହିଁ ଯେ ସବୁ ସେ ଜାଣିଛି। ପ୍ରଭୁଙ୍କ ଲୀଳା ତ ଅଗୋଚର, ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣି ପାରେ ଲୀଳା ତାର। ତେଣୁ ରଥଯାତ୍ରା କେବେ ସୃଷ୍ଟି ହେଲା, କିଏ କହୁଛନ୍ତି ଗବେଷକ ଯେ ଦାକ୍ଷିଣାତ୍ୟରୁ ରଥଯାତ୍ରା ଆସିଛି, କିଏ କହୁଛନ୍ତି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରକୁ ରଥ ଭଳି ଗଢ଼ିଥିଲେ, ତେଣୁ ରଥଯାତ୍ରା ସେଇ ପ୍ରଚଳନ କରିଥିଲେ। ଆଉ କିଏ କହନ୍ତି ଅନଙ୍ଗ ଭୀମଦେବ ଯେତେବେଳେ କହିଲେ ମୁଁ ହେଲି ରାଉତ, ପ୍ରଭୁ ହେଲେ ରାଜା, ନିଜର ରାଜ୍ୟାଭିଷେକ କଲେନି, ସେଥିପାଇଁ ସବୁ ତାଙ୍କ ପାଇଁ ଖଞ୍ଜା କରିଦେଲେ, ସେତେବେଳେ ରଥଯାତ୍ରା ଆରମ୍ଭ ହୋଇଥିଲା। ଏଇଭଳି ବିଭିନ୍ନ ମତ ତ ରହିଛି, ସେ ତ ଗବେଷଣାର କଥା। କିନ୍ତୁ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁ ଦୂର। ଆମର ତୁଳସୀ ଦାସ କହୁଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୁ। ତେଣୁ ଭଗବାନଙ୍କୁ ଶ୍ରଦ୍ଧା କରିବା, ଭକ୍ତି କରିବା, ତାହେଲେ ଆମେ ତାଙ୍କ ନିକଟବର୍ତ୍ତୀ ହବା। ଏ ରଥ କେବେ ହେଲା, କଣ ହେଲା, ଶିବ ଉପାସନା କେବେ ହେଲା, ଆର ଆଦିଅନ୍ତ ନାହିଁ। ଓଡ଼ିଶାର ଯଦି ଆଦିକବି କହିବା ସାରଳା ଦାସଙ୍କୁ, ତାଙ୍କ ପୂର୍ବରୁ ମଧ୍ୟ ଶୈବ କାବ୍ୟ ରଚିତ ହୋଇଛି। ବତ୍ସା ଦାସଙ୍କର କଳସା ଚଉତିଶା, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କର ରୁଦ୍ର ସୁଧାନିଧି ଇତ୍ୟାଦି ଅନେକ କାବ୍ୟ ରହିଛି।
କିନ୍ତୁ ଡକ୍ଟର ଶତପଥୀ, ଅନେକ ଗୁଡ଼ାଏ କଥା ଆସୁଛି, ଭକ୍ତଙ୍କ ଭିତରେ ବି ଉତ୍କଣ୍ଠା ରହିଛି, କିନ୍ତୁ ଅନେକ ଗୁଡ଼ାଏ ବିଶେଷତ୍ୱ ବି ରହିଛି।
କେତେକ
ଯଦି ଆମେ ଭିନ୍ନତା କଥା ଆଲୋଚନା କରିବା, ଯଦି ଆମେ ଟିକେ ଦେଖିବା, ଯଦି କଣ ବିଶେଷତ୍ୱ ରହିଛି ସେ କଥା ଯଦି ଆଲୋଚନା କରିବା, ଗୋଟେ ବଡ କଥା ଆସେ ରୁକୁଣା ରଥଯାତ୍ରାକୁ ନେଇ, ରଥ ଅଣ ଲେଉଟା, ୟା ପଛର କାରଣ କଣ?
ରଥ ଲେଉଟେନି ବୋଲି କହୁଛନ୍ତି, ଯୋଉ ଅଣଲେଉଟା, ଆମର ଓଡ଼ିଆରେ ମଧ୍ୟ କଥା ରହିଛି ରଥ ଅଣଲେଉଟା, ରୁକୁଣା ରଥ ଅଣଲେଉଟା। ରୁକୁଣା ରଥକୁ ଅଣଲେଉଟା ଯୋଉ ଏଇଠି କୁହାହେଇଛି, ଆ ବିଷୟରେ ଭିନ୍ନ ଭିନ୍ନ ମତ ରହିଲେ ମଧ୍ୟ ତଥାପି ସଠିକ ମତ ଏପର୍ଯ୍ୟନ୍ତ ନିର୍ଣ୍ଣିତ ହୋଇନାହିଁ। କାହିଁକିନା ରଥ ଲିଙ୍ଗରାଜ ମହାପ୍ରଭୁ ସେ ତ ତ୍ୟାଗୀ, ସେ ତ ଶ୍ମଶାନବାସୀ, ସେ ବିଳାସ ବ୍ୟସନ ଠାରୁ ବହୁ ଦୂରରେ। ତେଣୁ ତାଙ୍କର ଉପାସନାରେ ଏ କିଭଳି ହେଇଛି ଏ ସମ୍ପର୍କରେ ଆହୁରି ଗବେଷଣା ଚାଲୁ ରହିଛି। ଆମେ ଅତି ସାଧାରଣ ଭାବରେ ଆମେ କହୁଛେ ରଥ ଅଣଲେଉଟା, କିନ୍ତୁ ଆର ଗବେଷଣା ଆହୁରି ତଥ୍ୟ ବାହାରିବ, ଆହୁରି ଆଗକୁ ରହିବ।
କିନ୍ତୁ ଯାହା ବିଧି ଉପରେ ଆମେ ଯଦି ନଜର ପକାଇବା, ଯେତେ ଦୂର ମୁଁ ଜାଣିଛି ଏଇ ରଥ ଯେଉଁ ଆଡେ ମୁହଁ କରି ଯାଏ ସେ ଆଡୁ ଆଉ ମୁହଁ ଫେରାଏ ନାହିଁ। କଣ ପୁରା ବିଧି ବ୍ୟବସ୍ଥା ରହିଛି, ପ୍ରକ୍ରିୟା କଣ ରହିଛି, ଯୋଉଦିନ ବାହୁଡା ଯାତ୍ରା ଥାଏ କଣ ବନ୍ଦୋବସ୍ତ କରାଯାଇଥାଏ ଠାକୁରଙ୍କ ପାଇଁ?
ଯେମିତି ଆପଣଙ୍କର ଜଗନ୍ନାଥଙ୍କ କ୍ଷେତ୍ରରେ ଦ୍ୱାରପାଳ ପୂଜାଠୁ ଆରମ୍ଭ କରି ବିଭିନ୍ନ ନୀତି ରହିଛି, ପ୍ରତି ନୀତି ଏଇଠି ପ୍ରତିଫଳିତ ହେଇଛି। ଜଗନ୍ନାଥଙ୍କ ରଥ ସହିତ ଅନେକ ସାମଞ୍ଜସ୍ୟ ରହିଛି। ତେଣୁ ଆମେ ଯୋଉ ଜଗନ୍ନାଥଙ୍କୁ କହୁଛେ ଦୋଳେ ତ ଜୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ, ତେଣୁ ସେହି ଅନୁରୂପରେ ହେଇଛି ବୋଲି ଏଇଟା ମୋର ବ୍ୟକ୍ତିଗତ ମତ, ଏଇଟା ସର୍ବ ସମର୍ଥନ ପାଇନି। ତଥାପି ଜଗନ୍ନାଥଙ୍କ ରଥକୁ ଅନୁକରଣ କରି ଏଠି ହେଇଛି ବୋଲି କୁହାଯାଇପାରେ। ଯଦିଓ କୃତିବାସ ବା ଲିଙ୍ଗରାଜଙ୍କର ମନ୍ଦିର ଆହୁରି ପ୍ରାଚୀନ ଏବଂ ଏକାମ୍ର କ୍ଷେତ୍ରର ପ୍ରାଚୀନତା ଆହୁରି ପୁରାତନ, କାହିଁକିନା କେଶରୀ ବଂଶ, ସୋମବଂଶ ସମ୍ରାଟ ମାନେ ଥିଲେ ଆମର ଶିବ ଉପାସକ। ଜଗନ୍ନାଥଙ୍କ ଉପାସନା ପୂର୍ବରୁ ସେମାନେ ଏଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶିବଙ୍କର ମନ୍ଦିର ସ୍ଥାପନ କରିଥିଲେ। ଏଇଠି ଉତ୍ତର ବାଲେଶ୍ୱର ରହିଛି ଭୂଷଣ୍ଡେଶ୍ୱର ମନ୍ଦିର, ଯୋଉଠିକି ସମଗ୍ର ଏସିଆର ବୃହତ୍ତମ ଶିବଲିଙ୍ଗର ମାନ୍ୟତା ପାଇଥାଏ। ସେମିତି ଚୌଦ୍ୱାର ଠାରେ ଅଷ୍ଟଶମ୍ଭୁ ମନ୍ଦିର ରହିଛି, ଯୋଉଟାକି ସୋମବଂଶୀ ରାଜାମାନଙ୍କର କୀର୍ତ୍ତି। ଏମିତି ସୋମବଂଶୀ ରାଜାମାନେ, ଏପରିକି ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଯିଏକି ଗଙ୍ଗବଂଶ ପ୍ରତିଷ୍ଠା କରିଥିଲେ, ସେ ମଧ୍ୟ ଶିବ ଭକ୍ତ ଥିଲେ। ଓଡ଼ିଶାକୁ ଆସିଲା ପରେ ସେ ଶିବଙ୍କର ଉପାସନା କରିବା ସହିତ ଜଗନ୍ନାଥଙ୍କ ଉପାସନା କଲେ। ତେଣୁ ଓଡ଼ିଶାର ଧର୍ମଧାରାରେ ଯେଉଁ ବିଭିନ୍ନ ପରିବର୍ତ୍ତନ ଆସିଛି, ସବୁ ଭିତରେ ଓଡ଼ିଆ ଲୋକମାନେ ଯେ ଭକ୍ତ, ଓଡ଼ିଆ ଲୋକମାନେ ଭକ୍ତି ମାର୍ଗର ଉପାସକ, ଭକ୍ତି ପଥରେ ସେମାନେ ଠାକୁରଙ୍କୁ ବାନ୍ଧି ରଖନ୍ତି, ଏଇଟା ହିଁ ଗୋଟିଏ ସତ। ଯେତେ ତତ୍ତ୍ୱ ଥାଉ, ଯେତେ ଥାଉ, ଭକ୍ତିର ଅଧୀନ ସବୁଠି। କାହିଁକିନା ଭଗବାନ ପାଖରେ ଗୋଟିଏ ଜିନିଷ ଚାହାନ୍ତି, ଭକ୍ତି। ଆଉ ସେ ଭକ୍ତଠାରୁ କିଛି ଚାହାନ୍ତିନି। ତାଙ୍କୁ କ'ଣ ଦବୁ? ତାଙ୍କର ତ ସବୁ, ଆମେ ତ ସବୁ କିଛି ତାଙ୍କର, ତାଙ୍କୁ କେବଳ ସେଇ ଭକ୍ତି ଡୋରରେ ବାନ୍ଧି ରଖିବୁ। ତେଣୁ ଆଜିର ଯଦି ଆମେ କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା, ସେଇ ଭକ୍ତ କଥା ହିଁ କହିବା, ଭକ୍ତିର କଥା କହିବା। ପ୍ରଭୁ ମି ସମନି ସମଶେଷ ଗୁଣಂ ଗୁଣହୀନ ମହିଷ ଗଳାଭରଣಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ ପ୍ରଣମାମି ଶିବಂ ଶିବ କଳ୍ପତରୁಂ। ଶିବ ହେଉଛନ୍ତି କଳ୍ପତରୁ, ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଶୁତୋଷ, ଅତି ଶୀଘ୍ର ସେ ରାଗିଯାଆନ୍ତି, ଅତି ଶୀଘ୍ର ସେ ସନ୍ତୁଷ୍ଟ ହୁଅନ୍ତି। ଭକ୍ତ ରାବଣ ତାଙ୍କୁ ବହୁ ସନ୍ତୁଷ୍ଟ କରିଥିଲା। ରାବଣ ଯୋଉ ଶିବତାଣ୍ଡବ ସ୍ତୋତ୍ର ରଚନା କରିଥିଲା, ସେଭଳି କେହି ସ୍ତୁତି କରେନି। ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକಂ ଡମ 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 ମନୀନାଦମ ଡମ୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନସ୍ତୁ ନ ଶିବ ଶିବಂ ଜଟାକଟାହ ସମ୍ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣଂ ମମ। ଏଇ ଯୋଉ ସୁନ୍ଦର ଭାବରେ ସ୍ତୁତି କରିଥିଲା।
ତେବେ ଡକ୍ଟର ଶତପଥୀ, ମୋଟାମୋଟି ଭାବରେ କହିବାକୁ ଗଲେ ଠାକୁରଙ୍କ ପାଖରେ ଶରଣ ପଶନ୍ତି ସମସ୍ତେ, ଜଗତ କଲ୍ୟାଣ ପାଇଁ ଉପାସନା କରନ୍ତି ସମସ୍ତେ। ୟାଠୁ ଗୋଟେ ବଡ ପ୍ରଶ୍ନ ବି ଆସୁଛି, ଆମେ ଯଦି ଦେଖିବା ପୁରା ବିଧି ବ୍ୟବସ୍ଥା କଥା କଣ ରହିଛି, ଆଜି ଯେହେତୁ ଠାକୁରଙ୍କର ରଥଯାତ୍ରା ଅଛି, କ'ଣ ପୁରା କାର୍ଯ୍ୟକ୍ରମ ରହିଥାଏ, କ'ଣ ନୀତି ନିର୍ଘଣ୍ଟ ରହିଥାଏ, କ'ଣ କହିବେ ସେ ନେଇ? ଏବଂ ତା ସହିତ ଜାଣିବା ପାଇଁ ଚାହିଁବି, ଯୋଉ ଦୋଳଗୋବିନ୍ଦ ଏବଂ ରୁକୁଣାଙ୍କୁ ଲିଙ୍ଗରାଜ ମହାପ୍ରଭୁ ରାମେଶ୍ୱର ମନ୍ଦିରକୁ ଯୋଉ ନେଇଯାଆନ୍ତି, ସେଥିପାଇଁ ପୁରା ପ୍ରକ୍ରିୟାଟା କ'ଣ ଥାଏ, କେତେ ଦିନ ଆରମ୍ଭ ହୁଏ, କ'ଣ ସବୁ ହୁଏ?
ଦେଖନ୍ତୁ, ସକାଳ ପାହିବା ଠାରୁ ଆମର ଜଗନ୍ନାଥଙ୍କର ଯେମିତି ନୀତି, ପ୍ରତ୍ୟେକ ମନ୍ଦିର ଯେମିତି ନୀତି, ସକାଳେ ମଙ୍ଗଳ ଆଳତି ହୁଏ, ତାଙ୍କର ବିଭିନ୍ନ ଉପାସନା କରାଯାଏ, ତାଙ୍କର ସ୍ନାନଠୁ ଆରମ୍ଭ କରି ସବୁକିଛି ନୀତି କରାଯାଏ। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ପହଣ୍ଡି ବିଜେ, ଏମିତି ସବୁକିଛି ହେଇଥିଲା। ଗଲାକାଲି ତାଙ୍କର ନେତ୍ରୋତ୍ସବ ହେଇଥିଲା। ତାପରେ ଠାକୁରଙ୍କୁ ପହଣ୍ଡି କଲା ପରେ ରଥ ଯେମିତି ଯଥାରୀତି ଟଣା ହୁଏ, 5 ଦିନ ସେ ରହିବେ ରାମେଶ୍ୱର ମନ୍ଦିର ପାଖରେ। ଜଗନ୍ନାଥଙ୍କର ଯେମିତି ନୀତି, ଆମର ଓଡ଼ିଶାର ବିଭିନ୍ନ ମନ୍ଦିରରେ ମଧ୍ୟ ସେମିତି ନୀତି ସବୁ ରହିଛି।
ଆଚ୍ଛା, ଏଇ ଯୋଉ ରହଣି କାଳ ରହିଛି ଠାକୁରଙ୍କର, ମାଉସୀ ମା ମନ୍ଦିର ପାଖରେ ସେମାନେ ଯୋଉ ରହିବେ, ସେଇଥିପାଇଁ କିଛି କ'ଣ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସେଇଠି କରାଯାଏ କି, କିଛି ବିଶେଷତ୍ୱ ରହିଛି ତାର?
ଦେଖନ୍ତୁ, ରାମେଶ୍ୱର ମନ୍ଦିର ଯେତେବେଳେ ମାଉସୀ ମା ମନ୍ଦିର କୁହାହେଉଛି, ରାମେଶ୍ୱର ଶିବଲିଙ୍ଗ ସମ୍ମୁଖରେ ଗୋଟିଏ ବେଦୀ ନିର୍ମିତ ହୁଏ, ଯୋଉଠିକି ସେଇଠି ପ୍ରଭୁ ଅବସ୍ଥାନ କରନ୍ତି ଏବଂ ଦର୍ଶନ କରନ୍ତି। 5 ଦିନ ପର୍ଯ୍ୟନ୍ତ ଏହି ନୀତି ରହିବ। ସେଠାରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ପ୍ରସାଦ ଇତ୍ୟାଦି ସବୁକିଛି ହବ, ସବୁକିଛି ନୀତି ରହିବ। ତେଣୁ ଯୋଉଠି ଠାକୁର ସେଇଠି ଲୀଳା। ତେଣୁ ଯୋଉଠି ଆମେ ପ୍ରଭୁଙ୍କୁ ରଖିବା, ସେଇଠି ତାଙ୍କର ଭକ୍ତମାନେ ପହଞ୍ଚିଲେ ତାହେଲେ ସେଇ ଭକ୍ତମାନଙ୍କୁ ନେଇକି ଠାକୁର ଲୀଳା କରନ୍ତି। ତେଣୁ ଏ ହେଉଛି ଓଡ଼ିଶାର କଥା। ଯେଉଁ ଓଡ଼ିଶାର କ୍ଷେତ୍ର, ଏଇ ଏକାମ୍ର କ୍ଷେତ୍ର ହେଉଛି ପ୍ରାଚୀନ ତୋଷାଳୀ। ଦିନେ ଖ୍ରୀଷ୍ଟପୂର୍ବ 261ରେ ଏଇଠିକି ଆସିଥିଲେ କଳିଙ୍ଗ, ଯେଉଁ ଦୟାନଦୀ କୂଳରେ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ, ଯେଉଁଠିକି ଦୟାନଦୀର ପାଣି ରକ୍ତ ପାଲଟି ଯାଇଥିଲା ଏବଂ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଯାଇଥିଲେ। ଏଇ ସେଇ ଏକାମ୍ର କ୍ଷେତ୍ର, ପବିତ୍ର କ୍ଷେତ୍ର, ଯେଉଁଠି ଆଜି ଶିବଙ୍କର ପବିତ୍ର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେଉଛି, ଐତିହାସିକ କ୍ଷେତ୍ର। ତେଣୁ ଏଇ କ୍ଷେତ୍ରର ମହିମା ରହିଛି। ଏଇଠି ସମ୍ରାଟ ଖାରବେଳଙ୍କର ଶିଶୁପାଳଗଡ଼ ରହିଛି। ତେଣୁ ଓଡ଼ିଶାର ପ୍ରାଚୀନ ରାଜଧାନୀ କୁହନ୍ତୁ, ବର୍ତ୍ତମାନ ରାଜଧାନୀ କୁହନ୍ତୁ, ସମଗ୍ର ଭାରତବର୍ଷର ଏକ ପବିତ୍ରତମ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ପ୍ରଭୁ ଭୁବନେଶ୍ୱର ଶିବଙ୍କର ଆମର ଉପାସନା ସ୍ଥଳୀ।
ଭୁବନେଶ୍ୱର ଶିବଙ୍କ କଥା କହିଲେ, କିନ୍ତୁ ମା ଭୁବନେଶ୍ୱରୀଙ୍କ କଥା ଆମେ ଯଦି କହିବା, ଏଇ ଯୋଉ ରଥଯାତ୍ରା ରହିଛି ତାର ଆଉ ଗୋଟେ ବିଶେଷତ୍ୱ ବି ରହିଛି, ଯାହା କୁହାଯାଏ ଯେ ମା ଭୁବନେଶ୍ୱରୀ ଏଇ ଦିନ ହିଁ ପ୍ରଭୁ ଲିଙ୍ଗରାଜଙ୍କ ସହିତ ଯାତ୍ରା ଆରମ୍ଭ କରନ୍ତି, ଯୋଉ ଅସୁରଙ୍କୁ ବଧ ପାଇଁ, ପାପ ନାଶନ ପାଇଁ। କେମିତିଆ ଦେଖୁଛନ୍ତି ଏଇ ଜିନିଷଟାକୁ ଆପଣ?
ଦେଖନ୍ତୁ, ଯୁଗେ ଯୁଗେ ଭଗବାନଙ୍କର ଅବତାର ଲୀଳା ହେଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ ସେଇଭଳି ହର ପାର୍ବତୀ ଯୁଗେ ଯୁଗେ ଆସିଛନ୍ତି ଅସୁର ଶକ୍ତିକୁ ବିନାଶ କରିବା ପାଇଁ, ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ଲୋକମାନଙ୍କର କଲ୍ୟାଣ କରିବା ପାଇଁ। ଯେତେବେଳେ ମା ଦୁର୍ଗା ରୂପରେ ଆସିଥିଲେ ସେଇ ଭୁବନେଶ୍ୱରୀ, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟାର ଗୋଟିଏ ରୂପ ହେଉଛନ୍ତି ଭୁବନେଶ୍ୱରୀ, ଯିଏକି ହେଉଛନ୍ତି।
ତେବେ ନିହାତି ଭାବରେ ତେବେ ପାପ ଉପରେ ପୁଣ୍ୟର ବିଜୟ ହେବ ସେଇ ଆଶାରେ, ଅଧର୍ମ ଉପରେ ଧର୍ମର ବିଜୟ ହେବ ସେଇ ଆଶାରେ ଭକ୍ତଗଣ ମଧ୍ୟ ଲମ୍ବା ଲାଇନ ଲଗେଇଛନ୍ତି ଅପରାହ୍ନରୁ। ତେବେ ଆସନ୍ତୁ ଅପଡେଟ୍ ପାଇଁ ଆଗକୁ ବି ଆଲୋଚନା ତ ଜାରି ରଖିବା ଡକ୍ଟର ଶତପଥୀ, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆମେ ସିଧାସଳଖ ଦର୍ଶକ ବନ୍ଧୁ ଆପଣଙ୍କୁ ନେଇଯାଉଛୁ ରଥଖଳା ପାଖକୁ। ସେଠାରେ ଅପଡେଟ୍ ପାଇଁ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ରଶ୍ମିତା ଦାସ। ରଶ୍ମିତା, କିଛି ସମୟ ପୂର୍ବରୁ ଆପଣ ଯାହା ଆମକୁ ସୂଚନା ଦେଇଥିଲେ ତା ମୁତାବକ 15 ମିନିଟ ସମୟ ଭିତରେ ବୋଧହୁଏ ରଥଯାତ୍ରା ଆରମ୍ଭ ହୋଇଯିବ। ବର୍ତ୍ତମାନ ବି ସେଇ ନୀତି ନିର୍ଘଣ୍ଟ ଦେଖୁଛନ୍ତି ନା କିଛି ଅପଡେଟ୍ ଅଛି, କିଛି ବିଳମ୍ବ ହେଉଛି?
ନାଇଁ ଜାଗୃତି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏବେ ସମସ୍ତେ ଉତ୍ସାହିତ ହେଇଗଲେଣି, କାହିଁକିନା ଆଉ କିଛି ସମୟର ଅପେକ୍ଷା ଏବଂ ରଥ ଟଣା ଆରମ୍ଭ ହବ। ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ଅଶ୍ୱ ବନ୍ଧା ହେଇସାରିଲେଣି ଏବଂ ଯୋଉ ପଟା ବନ୍ଧା ହେଇଥିଲା ତାକୁ ମଧ୍ୟ କଢା ହେଇଗଲାଣି। ସବୁ ସାଇଡରୁ କର୍ଡନକୁ ସବୁ କର୍ଡନ କରାହେଇଛି, ଦେଖିପାରୁଛନ୍ତି। ତାକୁ ନେଇକି ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଉତ୍ସାହିତ ଅଛନ୍ତି। ଏବେ ଆରମ୍ଭ ହବ, କିଛି ସମୟର ଅପେକ୍ଷା ରହିଛି। ଛେରା ପହଁରା ହବା ପରେ ଆରମ୍ଭ କରାଯିବ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା, ରଥ ଟଣା କାର୍ଯ୍ୟକ୍ରମ। ଆଉ ଏଇ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୁଇଟି କର୍ଡନ ରହିଛି, ଗୋଟେ ପଟେ ଗୋଟେ କର୍ଡନରେ ରଥ ଟଣା ହବ ଏବଂ ଆଉ ଗୋଟେ କଣରେ ଭକ୍ତମାନଙ୍କୁ ରଖାଯାଇଛି। ତ ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ରହିଛି ନୀତି ନିଶ୍ଚିତ ଭାବେ ଟିକେ ବିଳମ୍ବ ରହିଛି କହିପାରିବା, କିନ୍ତୁ ଯାହା କୁହାଯାଉଛି ସେଇ ଆମେ ଯୋଉ ସମୟ କହୁଥିଲୁ ପାଖାପାଖି 5ଟା ହେଇଯିବ ରଥ ଟଣା ହବା କାର୍ଯ୍ୟକ୍ରମ। ଯୋଉ ପ୍ରକାର ଭିଡ ଜମେଇଛନ୍ତି ଭକ୍ତମାନେ, ଉଭୟ ଆସିଛନ୍ତି ବିଭିନ୍ନ ଜାଗାରୁ। ବର୍ତ୍ତମାନ ବାଜା ଘଣ୍ଟ ଏଇସବୁରୁ ପ୍ରଭୁ ଲିଙ୍ଗରାଜଙ୍କ ଇଏରେ ଭକ୍ତଙ୍କ ଭିଡ ମଧ୍ୟ ରହିଛି। ମଝିରେ ଆପଣ ଦେଖିପାରୁଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି, କୀର୍ତ୍ତନ କରାଯାଉଛି।
ପ୍ରଭୁ ଲିଙ୍ଗରାଜଙ୍କର ରଥ ଟଣା ହବ। ଅଶୋକାଷ୍ଟମୀ ଅବସରରେ ପ୍ରଭୁ ଲିଙ୍ଗରାଜଙ୍କର ରଥ ଟଣା କାର୍ଯ୍ୟକ୍ରମ ରହୁଛି। ଆଉ ଏଇ ନେଇ ଯୋଉ କୀର୍ତ୍ତନ କରିବା ପାଇଁ ଯୋଉ ସଂଘ ଅଛନ୍ତି, ସେମାନେ କୀର୍ତ୍ତନ ମଧ୍ୟ କରୁଛନ୍ତି। କୁହାଯାଏ ଯେ ଆଜି ରଥ ଟଣା କାର୍ଯ୍ୟକ୍ରମ ହୁଏ ଏବଂ ମାଉସୀ ମା ମନ୍ଦିରକୁ ଯାଆନ୍ତି। 5 ଦିନ ପାଇଁ ମାଉସୀ ମା ମନ୍ଦିରକୁ, ଘରକୁ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି ପ୍ରଭୁ ଲିଙ୍ଗରାଜ, ଭଉଣୀ ରୁକ୍ମଣୀ ଏବଂ ତାଙ୍କ ବଡ ଭାଇ ଦୋଳ ଗୋବିନ୍ଦ। 5 ଦିନ ସେଠି ରହିବା ପରେ ସେ ପୁଣି ଥରେ ଫେରନ୍ତି। ଏବେ ଯାହା ରହିଛି ତାହା ରହୁଛି ଅଖ ପୂଜା ସବୁ ସରିବା ପରେ, ଦୁଆରପାଳ ପୂଜା ସରିବା ପରେ ଏବେ ଛେରା ପହଁରାକୁ ଅପେକ୍ଷା ଏବଂ ଛେରା ପହଁରା ପରେ ଆରମ୍ଭ ହବ ରଥ ଟଣା କାର୍ଯ୍ୟକ୍ରମ। ଯାହା ନିର୍ଦ୍ଧାରିତ ସମୟ ରହିଥିଲା 4:30, ତାହା ଏବେ କହିପାରିବା କିଛି ସମୟ ବିଳମ୍ବ ହେଲାଣି, କିନ୍ତୁ ଭକ୍ତଙ୍କ ଭିତରେ।
ତାର ବନ୍ଦୋବସ୍ତ ଚୂଡ଼ାନ୍ତ ହୋଇଛି। ଘଣ୍ଟ ଘଣ୍ଟାରେ ଫାଟି ଉଠୁଛି ପୁରା ପରିବେଶ, ଠାକୁରଙ୍କର ନାମରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଶ୍ମିତା। ଇଏ ଥିଲା ପ୍ରତିନିଧି ରଶ୍ମିତା ଦାସ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖକୁ ଫେରିବା, ତେବେ ଆଉ କିଛି ସମୟର ଅପେକ୍ଷା ଅଛି, ପୁଣି ଥରେ ଷ୍ଟୁଡିଓକୁ ଫେରି ଆସିବା। ଆମ ସହିତ ଅଛନ୍ତି ଗବେଷକ ଡକ୍ଟର ଅମ୍ବରୀଶ ଶତପଥୀ। ଡକ୍ଟର ଶତପଥୀ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଯୋଉ ଚିତ୍ର ଦେଖି ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ କେତେ ଉତ୍କଣ୍ଠା ରହିଛି ଭକ୍ତଗଣଙ୍କ ଭିତରେ। ଆମେ ତ ରଥଯାତ୍ରା କଥା ଏତେ ସମୟ ଧରି ଆଲୋଚନା କଲେ, ବର୍ତ୍ତମାନ ଟିକେ ଅଶୋକାଷ୍ଟମୀ ଆଡ଼କୁ ଆସିବା। ଯୋଉ ବିଶେଷତ୍ୱ ରହିଛି, ଯେମିତିକି କୁହାଯାଏ ଯେ ଅଶୋକାଷ୍ଟମୀ ଦିନ 8ଟି ଅଶୋକା କଢି ପକାଇ ସେଇ ଜଳକୁ ଯଦି ପାନ କରାଯାଏ ତାହେଲେ ସବୁ ଦୁଃଖର ନାଶ ହୋଇଯାଇଥାଏ, ସବୁ ଯାହା ଶୋକ ରହିଛି ତାର ବି ନାଶ ହୋଇଯାଇଥାଏ।
ଆଜ୍ଞା, ଭଲ ପ୍ରଶ୍ନଟେ ପଚାରିଲେ। ଆମ ଭାରତବର୍ଷ ହେଉଛି ଜ୍ଞାନ ଗବେଷଣାର କ୍ଷେତ୍ର। ଗୋଟିଏ ଛୋଟିଆ କଥା ମୁଁ କହୁଛି, ଚରକ ଯେତେବେଳେ ତାଙ୍କର ଗୁରୁଙ୍କ ପାଖରେ ବିଦ୍ୟା ଶିକ୍ଷା ଲାଭ କରୁଥିଲେ, ସେତେବେଳେ ବିଦ୍ୟା ଯେତେବେଳେ ଶିକ୍ଷା ସମ୍ପୂର୍ଣ୍ଣ ହେଲା, ତାଙ୍କର ପରୀକ୍ଷା ନେବେ ଗୁରୁ। ଗୁରୁ କହିଲେ, ଚରକ, ତୁମେ ବୁଲି ବୁଲିକି ଆସ, ଗୋଟେ ବର୍ଷ ଉର୍ଦ୍ଧ୍ୱ ସମୟ ପଛେ ନିଅ, ତୁମେ ଗୋଟିଏ ବୃକ୍ଷ ମତେ ଆଣିକି ଦବ ବା ଗୋଟିଏ ଲତା ଆଣିକି ଦବ ଯାହାର କି କୌଣସି ଗୁଣ ନାହିଁ। ଶେଷକୁ ଚରକ ସମଗ୍ର ଭାରତ ବର୍ଷ ବୁଲି ବୁଲି ଦୀର୍ଘ ବର୍ଷ ପରେ ଆସି ପହଞ୍ଚିଲେ। କହିଲେ, ଆଜ୍ଞା, ଆପଣଙ୍କ କଥା ଅନୁସାରେ ମୁଁ ସବୁଆଡ଼େ ବୁଲିଲି ଏବଂ ପରୀକ୍ଷା କଲି, ଏପରି ଗୋଟିଏ ଗଛ ପାଇଲିନି ଯାହାର ଗୁଣ ନାହିଁ ବା ଔଷଧୀୟ ଗୁଣ ନାହିଁ। ସେଠୁ ଗୁରୁ କହିଲେ, ତୁମେ ପରୀକ୍ଷାରେ ପାସ୍ କରିଛ, ବର୍ତ୍ତମାନ ତୁମେ ଜନସେବାରେ ଲାଗ, ଔଷଧୀୟ କାର୍ଯ୍ୟକ୍ରମରେ ଗବେଷଣା କର। ତେଣୁ ଏଭଳି କୌଣସି ବୃକ୍ଷ ନାହିଁ ଯାହାର କି ଔଷଧୀୟ ଗୁଣ ନାହିଁ। ଅଶୋକ ବୃକ୍ଷ ସେଭଳି ଏକ ଔଷଧୀୟ ବୃକ୍ଷ। ଆମର ପ୍ରାଚୀନ ମୁନି ଋଷିମାନେ ପ୍ରତ୍ୟେକ ପୂଜା ପାର୍ବଣରେ ବିଭିନ୍ନ ବୃକ୍ଷକୁ ଲଗେଇ ଦେଇଛନ୍ତି। ଏଭଳି ଦେଖନ୍ତୁ, ତୁଳସୀ ବୃକ୍ଷ ବିଷ୍ଣୁଙ୍କ ଉପରେ ଲାଗୁଛି। ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ ଆପଣ ଜାଣନ୍ତି, ଅଧିକ ଅମ୍ଳଜାନ ସେ ଦେଇଥାଏ ଏବଂ ତୁଳସୀ ବୃକ୍ଷରୁ ଅନେକ ରୋଗ ମଧ୍ୟ ଭଲ ହେଉଛି। ବେଲପତ୍ର ଆମର ପେଟ ରୋଗ ପାଇଁ ଲାଗୁଛି, ତେଣୁ ଶିବଙ୍କ ଉପରେ ବେଲପତ୍ର ଚଢା ହେଉଛି। ଏଇଭଳି ପ୍ରତ୍ୟେକ ଔଷଧୀୟ ବୃକ୍ଷକୁ ଆମର ପୂଜା ପାର୍ବଣ ସହିତ ନୀତି ସହିତ ଆମର ପ୍ରାଚୀନ ମୁନି ଋଷିମାନେ, ଆମର ଗୁରୁଜନମାନେ ଏମିତି ଲଗେଇ ଦେଇଛନ୍ତି, ଯୋଉମାନେ କି ଆମେ ମାନେ ସ୍ୱାସ୍ଥ୍ୟ ଆମର ଭଲ ରହିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତେବେ ଔଷଧୀୟ ବୃକ୍ଷ ଗୁଡ଼ିକର ଯେତେ ମହତ୍ଵ ରହିଛି ତା ବି ଏଇ ଦିନରେ ହିଁ ସବୁ ଲୋକ ନିଜ କାର୍ଯ୍ୟରେ ଲଗାନ୍ତି ଏବଂ ଆହୁରି ତାର ସୁଫଳ ପାଇବା ପାଇଁ ବି ପ୍ରୟାସ କରାଯାଇଥାଏ।
ହଁ ହଁ ହଁ
ଡକ୍ଟର ଶତପଥୀ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆମେ ଯଦି ଦେଖିବା, ପ୍ରତିବର୍ଷ ଦେଖୁ ଆମେ ପାଳନ କରାଯାଇଥାଏ ଜାକଜମକରେ ଅଶୋକାଷ୍ଟମୀ, କିନ୍ତୁ ସେଇଦିନ ଯେଉଁମାନଙ୍କର ସନ୍ତାନ ହଉନଥାଏ ବା ସନ୍ତାନ ହେଇକି ମରିଯାଇଥାଏ ସେମାନଙ୍କର ବି ବହୁତ ବିଶେଷତ୍ୱ ରହିଥାଏ। ସେଇଦିନ ସେମାନଙ୍କ ସେଇ ଦିନଟି ତାଙ୍କ ପାଇଁ ଅନେକ ଗୁରୁତ୍ୱ ବି ବହନ କରିଥାଏ। କଣ ପୁରା ବିଧି ରହିଛି, ତା ସହିତ ମରିଚି କୁଣ୍ଡର କଣ ସମ୍ପର୍କ ରହିଛି, କଣ କହିବା ପାଇଁ ଚାହିଁବି ଆମର ଦର୍ଶକମାନଙ୍କୁ?
ଆଜ୍ଞା, ହଁ, ମୁଁ ଯୋଉ କଥା କହୁଥିଲି ସେଥିରୁ ଟିକେ କହିଦିଏ ଯେ ଆପଣମାନେ ଜାଣିଥିବେ ଅଶୋକ ବୃକ୍ଷ ଆମର ଜରାୟୁ ଜନିତ ରୋଗ ଦୂର କରିବାରେ ସହାୟତା କରିଥାଏ। ଆମର ରାମାୟଣରେ ବର୍ଣ୍ଣନା ରହିଛି ଯେ ସୀତା ମାଙ୍କୁ ରାବଣ ଅଶୋକ ବନରେ ରକ୍ଷା କରିଥିଲା। ସୀତାଙ୍କର କିଛି ଦୋଷ ଥିଲା, ଜରାୟୁଜନିତ ଦୋଷ। ରାବଣ ଥିଲା ଭେଷଜ ବିଜ୍ଞାନୀ, ତେଣୁ ସେ ଅଶୋକ ବନରେ ତାଙ୍କୁ ନେଇକି ରଖିଥିଲା ବୋଲି ଏବଂ ସେ ତାଙ୍କୁ ମା ରୂପରେ ଉପାସନା କରୁଥିଲା। ରାବଣ ଚାହୁଁଥିଲା କ'ଣ ଯେ ରାବଣଙ୍କ ପାଖରେ ସବୁ ଦେବଦେବୀ ଥିଲେ କିନ୍ତୁ ଲକ୍ଷ୍ମୀ ନାରାୟଣ ନଥିଲେ। ତେଣୁ ସିଏ ଯେତେବେଳେ ଜାଣିଲା ଯେ ଭଗବାନ ଆସିକି ଅବତାର ଗ୍ରହଣ କରିଛନ୍ତି, ସପ୍ତମ ଅବତାର, ବିତରସି ଦିକ୍ଷୁ ରଣେ ଦିଗ୍ ପତିକମନୀୟମ ଦଶମୁଖ ମୌଳିଂ ବଳିଂ ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ତେଣୁ କହିଲା, ଯଦି ମୁଁ ମା ଭଗବତୀ ଲକ୍ଷ୍ମୀଙ୍କୁ ଆଣି ରଖିବି, ଯୋଉ ଲକ୍ଷ୍ମୀଙ୍କୁ ଆମେ ଉପାସନା କରୁଛେ, ସବୁଦିନ ପ୍ରାର୍ଥନା କରୁଛେ ଆମର ଧନ ପାଇଁ, ମା ଲକ୍ଷ୍ମୀ ରହିଲେ ନାରାୟଣ ସ୍ୱୟଂ ଆସି ପହଞ୍ଚିବେ, ଲକ୍ଷ୍ମୀ ନାରାୟଣ ଉଭୟଙ୍କର ସେ ଅଭିଷେକ କରିବ। ତେଣୁ ଏଇ ଚିନ୍ତାଧାରା ତାର ରଖିଲା। ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦ ଆବହ, ଯୋଉ ଋଗ୍ବେଦରେ ତାଙ୍କର ସ୍ତୁତି କରାହେଇଛି। ତେଣୁ ଏଇ ହେଉଛି କଥା ଯେ ଅଶୋକ ବୃକ୍ଷର ଏ ହେଉଛି ଔଷଧୀୟ ଗୁଣ। ସେମିତି ଆମର ବିଶ୍ୱାସ ରହିଛି ମରିଚି କୁଣ୍ଡର ପାଣି ଗ୍ରହଣ କଲେ ବା ସେବନ କଲେ ଅପୁତ୍ରିକ ବା ସନ୍ତାନହୀନ ନାରୀ ସନ୍ତାନ ପ୍ରାପ୍ତି ହୋଇଥାଏ। ଶିବଙ୍କର ମଧ୍ୟ ବିଭିନ୍ନ ମନ୍ତ୍ର ରହିଛି ଯୋଉଟାକି ଅସାଧ୍ୟ ସାଧନ କରିହୁଏ। ଆମର ପ୍ରାଚୀନ ଭାରତର ମୁନି ଋଷିଗଣ ବିଭିନ୍ନ ମନ୍ତ୍ର ସିଦ୍ଧି କରିକି ଅସାଧ୍ୟ ସାଧନ କରୁଥିଲେ। ଆଜି ସେ ସମୟ ଯଦିଓ ନାହିଁ, ତଥାପି ମଧ୍ୟ ଭକ୍ତି ମାର୍ଗରେ ଗଲେ ଶିବ ସବୁକିଛି ଦେବାକୁ ସମର୍ଥ। ଭକ୍ତ ପାଇଁ ସେ ସବୁକିଛି ଦେଇଥାନ୍ତି। ଶିବ ହେଉଛନ୍ତି ତ୍ୟାଗୀ। ଥରେ ରାବଣ ତାଙ୍କୁ ମାଗିଲା, ଆପଣମାନେ ଜାଣିଥିବେ ସୁନ୍ଦର କଥାଟିଏ। ରାବଣ ମାଗିଲା ହିମାଳୟରେ ତପସ୍ୟା କରିକି, ପ୍ରଭୁ ଆପଣଙ୍କୁ ମାଗୁଛି, ଆପଣଙ୍କୁ ଚାଲନ୍ତୁ। ସେ ଚାହୁଁଥିଲା ଲଙ୍କାରେ ଗୋଟିଏ ମନ୍ଦିର କରିକି ତା ମା ନିକଷା ତାର ମନସ୍କାମନା ପୂର୍ଣ୍ଣ କରିବ, ଶିବଙ୍କୁ ନେଇକି ଲଙ୍କାକୁ ଯିବ। ଶିବ କହିଲେ ହଉ ନେଇକି ଚାଲେ। ସବୁ ଦେବତାମାନଙ୍କ ଭିତରେ ଭାଳଣି ପଡ଼ିଗଲା। ପାର୍ବତୀ ବଡ଼ ଚିନ୍ତିତ ହେଲେ ଯେ ରାବଣ ଯଦି ଲଙ୍କାକୁ ନେଇକି ଶିବଙ୍କୁ ପଳେଇବ, ମୁଁ ମୋ ପତ୍ନୀଙ୍କୁ କେମିତି ପାଇବି? ଆଉ ରାବଣକୁ କେହି ଜୟ କରିପାରିବେନି। ତେଣୁ ଦେବତାମାନେ ଚିନ୍ତା କରିକି ବରୁଣଙ୍କୁ ସ୍ମରଣ କଲେ। ବରୁଣ ଯାଇକି ଶିବ ଗୋଟିଏ ସର୍ତ୍ତ ରଖିଥିଲେ, ତୁ ବୋହିକି ନବୁ, କୋଉଠି ବାଟରେ ମତେ ଅଟକିବୁନି ବା ଥୋଇବୁନି। ଯେତେବେଳେ ତାଙ୍କୁ ନେଇକି ଯାଉଥାଏ, ସେତିକିବେଳେ ବରୁଣ ଯାଇକି ରାବଣର ସୂକ୍ଷ୍ମ ଶରୀର ଭିତରେ ପ୍ରବେଶ କଲେ ଏବଂ ରାବଣକୁ ପ୍ରବଳ ଲାଗିଲା, ପରିସ୍ରା ଲାଗିଲା। ତେଣୁ ବାଧ୍ୟ ହେଇକି ଶିବଙ୍କୁ ଥୋଇଲା ଏବଂ ସେ ପରିସ୍ରା କଲା। ସେଇ ଜାଗା ହେଉଛି ଆମର ବୈଦ୍ୟନାଥ ଧାମ, ଯୋଉଟାକି ବିହାରରେ ରହିଛି। ଏବଂ ଆଉ କେତେକ ମଧ୍ୟ କହନ୍ତି ଆମର ଭୂଷଣ୍ଡେଶ୍ୱର ଶିବଲିଙ୍ଗ ସେଇ ଲିଙ୍ଗ ବୋଲି। ସେ ଯାହା ହଉ, ସେ ତ ଗବେଷଣାର କଥା।
ତେବେ ଅନେକ ଗୁଡ଼ାଏ କିମ୍ବଦନ୍ତୀ ରହିଛି, ତାରି ଭିତରେ ମହତ୍ଵ କଥା ଆମେ ଯଦି କହିବା, ବିଶେଷତ୍ୱ କଥା ଯଦି ଦର୍ଶକ ବନ୍ଧୁ ଆମେ କହିବା, ତେବେ ମରିଚି କୁଣ୍ଡର ପ୍ରଥମ ଗରା ଜଳ ଖୁବ୍ ଉଚ୍ଚ ଦରରେ ନିଲାମ ହେଇଥାଏ।
କିନ୍ତୁ ଆଜ୍ଞା
ତାର କାରଣ କ'ଣ ତ ଡକ୍ଟର ଶତପଥୀ ଆମକୁ କହିଲେ। ତେବେ ଡକ୍ଟର ଶତପଥୀ, ଆମର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ବଢ଼ାଇବା, ଆଉ କିଛି ପ୍ରଶ୍ନର ବି ଉତ୍ତର ଆମେ ନେବା ପାଇଁ ଚାହିଁବୁ ଆପଣଙ୍କଠାରୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାହା ସିଧାସଳଖ ଆପଣମାନେ ଦେଖୁଛନ୍ତି ରୁକୁଣା ରଥଯାତ୍ରା ଆରମ୍ଭ ହେବ। ଆପଣମାନେ ରଥ ଖଳା ପାଖର ଦୃଶ୍ୟ ସିଧାସଳଖ ଟିଭିରେ ଦେଖୁଛନ୍ତି। ଡକ୍ଟର ଶତପଥୀ, ଫେରିବି ଆପଣଙ୍କ ପାଖକୁ। ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ, ଗୋଟେ ଦୟାଣ ଚୋରି ପରମ୍ପରା ବି ରହିଛି, ମା ପାର୍ବତୀ ରଥରୁ କାଠ ଚୋରି ବି କରିଥାନ୍ତି, ଏଇ ପରମ୍ପରା କ'ଣ, ତାର ବିଶେଷତ୍ୱ କ'ଣ, କ'ଣ କହିବେ?
ଦୟଣା ଚୋରି ଆମର ଓଡ଼ିଶାରେ ଗୋଟିଏ ପୁରୁଣା ପରମ୍ପରା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ କୃଷ୍ଣ ଥିଲେ, ସେତେବେଳେ ସେ କଂସରୁ ଦୟଣା ଚୋରି କରୁଥିଲେ, ଦୟଣା ଫୁଲ। ସେଥିପାଇଁ କୁହାଯାଇଛି, ତୁଳସୀର ମାଳ ଦୟଣାର ଚୂଳ, ଉଭା ଘେନି ଦେବଦାସୀ, ଉଭା ଘେନି ଦେବଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ହେ ଉଭା ହୋଇଲେଣି ଆସି, ମଣିମା ମଣିମା ଡାକ ପଡୁଅଛି। ତେଣୁ ଏଇ ଯୋଉ ଦୟଣା କଥା, ଆମର ପ୍ରାଚୀନ ସଂସ୍କୃତିରେ ତ ବିଭିନ୍ନ କଥା ରହିଛି। ଆମର ଭାରତୀୟ ସଂସ୍କୃତି କୁହନ୍ତୁ, ଓଡ଼ିଶାର ସଂସ୍କୃତି କୁହନ୍ତୁ, ଆମର ପ୍ରତ୍ୟେକ ଜଗନ୍ନାଥ ହୁଅନ୍ତୁ ବା ଲିଙ୍ଗରାଜ ହୁଅନ୍ତୁ, ନୀତି ପଛରେ ପୌରାଣିକ ପୃଷ୍ଠଭୂମି ରହିଛି। ପୁରାଣରେ ଭଗବାନ କାହାକୁ କୋଉ ଭକ୍ତକୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, କୋଉଠି ଠାକୁରଙ୍କର ହଉଛି ଭକ୍ତ ମନୋହର ଦାସ, ସେ ପଦ୍ମ ବାଟରେ ଦେଖିଲା ଅଦିନ ସମୟରେ ହେଇଛି ପଦ୍ମ ପୋଖରୀ, ସେ ଆଣିଲା ପ୍ରଭୁଙ୍କୁ ଚଢେଇବ ବୋଲି। ଜଗନ୍ନାଥ ବାବୁଙ୍କୁ ଚଢେଇବାକୁ ଗଲାବେଳକୁ ପଦ୍ମଫୁଲ ଶୁଖି ଯାଇଛି, ପଣ୍ଡାମାନେ ତାକୁ ମନା କଲେ। ହେଲେ ସିଏ ଯେତେବେଳେ ଭକ୍ତିର ସହିତ ଡାକିଲା, ପ୍ରଭୁ ରାଜାଙ୍କୁ ଆଦେଶ ଦେଲେ, ସେ ପଦ୍ମ ଯେତେବେଳେ ଚଢିଲା ଠାକୁରଙ୍କ ପାଖରେ, ତାହା ପୁଣି ସତେଜ ହେଇଯାଇଥିଲା। ତେଣୁ ପଦ୍ମବେଶ ହଉଛି। ତେଣୁ ସେହିପରି ଲିଙ୍ଗରାଜଙ୍କର ପ୍ରତ୍ୟେକ ନୀତି ପଛରେ ପୌରାଣିକ ପୃଷ୍ଠଭୂମି ରହିଛି, ଭକ୍ତ ଭଗବାନଙ୍କ ଲୀଳା ରହିଛି। ଏ ପୃଥିବୀରେ ଆପଣ ଯାହା ଦେଖୁଛନ୍ତି କେବଳ ହଉଛନ୍ତି ଭକ୍ତ, ଆଉ ଜଣେ ଭଗବାନ। ଆମେ ସମସ୍ତେ ଭକ୍ତ।
ନିହାତି ନିହାତି ଡକ୍ଟର ଶତପଥୀ, ତେବେ ଆଶା କରୁଛୁ ଆମର ଦର୍ଶକ ଯାହା କହିଲେ, ଅନେକ ଗୁଡ଼ାଏ ମହାତ୍ମ୍ୟ କଥା କହିଲେ ଆପଣ, ବିଶେଷତ୍ୱ କଥା ବି କହିଲେ, କିନ୍ତୁ ଏଇଠି ସଂକ୍ଷେପରେ ଯେହେତୁ ସମୟର ଅଭାବ ରହିଛି, ଆଜିର ଦିନରେ ଭକ୍ତଗଣ ଯାଇ ଠାକୁରଙ୍କର ରଥ ଯଦି ଟାଣନ୍ତି ବା ଅଶୋକାଷ୍ଟମୀ ପାଳନ କରନ୍ତି କେତେ ଫଳପ୍ରଦ ସଂକ୍ଷେପରେ?
ଦେଖନ୍ତୁ, ଶିବ ହଉଛନ୍ତି ଆଶୁତୋଷ, ମଙ୍ଗଳମୟ, ଆଉ ସେ ଭକ୍ତକୁ ସବୁକିଛି ପ୍ରଦାନ କରିପାରନ୍ତି। ଦିନେ ଦାରିଦ୍ର୍ୟ ଦହନ ପାଇଁ ଦାରିଦ୍ର୍ୟ ଦହନାୟ ନମ ଶିବାୟ କହିକି ଶିବଙ୍କ ଉପରେ ବେଲପତ୍ର ଟିକେ ଚଢାଇଯାଏ। ଓಂ ନମ ଶିବାୟ ପଞ୍ଚାକ୍ଷର ଏତିକି ମନ୍ତ୍ରରେ ସେ ସନ୍ତୁଷ୍ଟ ହୁଅନ୍ତି। ପାଣି ଟିକେ, ବେଲପତ୍ର ଟିକେ, ସେ କିଛି ଚାହାନ୍ତିନି। ନଡ଼ିଆ ଟିକେ ଦେଇଦେଲେ ବି ସେ ଖୁସି ହୁଅନ୍ତି। ସେ ଚାହାନ୍ତି ଭକ୍ତ ମୁଁ ତୋ ପାଇଁ ଅଛି, ତୁ ମୁଁ ଡାକେ। ସେ ହଉଛନ୍ତି ଆମର ବାପା, ପାର୍ବତୀ ହଉଛନ୍ତି ମା। ଶଙ୍କରାଚାର୍ଯ୍ୟ କହିଥିଲେ କଣ, ମାତା ମେ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର, ବାନ୍ଧବାସ୍ୟ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ। ମାତା ହଉଛନ୍ତି ପାର୍ବତୀ, ବାପା ହଉଛନ୍ତି ମୋର ଶଙ୍କର ଭଗବାନ। ତେଣୁ ବାପା ମାଙ୍କ ପାଖରେ ସନ୍ତାନ କଣ ମାଗିବ, ପୁଅ ଝିଅ କଣ ମାଗିବ? ବାପା ତୁମେ ଯାହା ଚାହୁଁଛ ଦିଅ, ମା ମୋର ମନସ୍କାମନା ପୂର୍ଣ୍ଣ କର। ତେଣୁ ସେଇ ଆସନ୍ତୁ ଭକ୍ତିରେ ଡାକିବା ତାଙ୍କୁ।
ତେବେ ଆଜିର ଦିନରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏଇ ଆଶାରେ ଭକ୍ତଗଣ ତାଙ୍କର ଲମ୍ବା ଲାଇନ ଲଗାନ୍ତି ଏବଂ ଠାକୁରଙ୍କର ଦର୍ଶନ ପାଇଁ ଛୁଟି ଯାଆନ୍ତି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଆଜି ଦର୍ଶକ ବନ୍ଧୁ ଥିଲେ, ଷ୍ଟୁଡିଓରେ ଉପସ୍ଥିତ ଥିଲେ ଗବେଷକ ଡକ୍ଟର ଅମ୍ବରୀଶ ଶତପଥୀ, ଯିଏକି ଅଧିକ ଆମ ସହିତ ଆଲୋଚନା କରୁଥିଲେ ଠାକୁରଙ୍କର ରୁକୁଣା ରଥଯାତ୍ରା ଏବଂ ଅଶୋକାଷ୍ଟମୀ ସମ୍ପର୍କରେ। ତେବେ ଶୈବ ବୈଷ୍ଣବ ସଂସ୍କୃତିର ଅପରୂପ ସମାହାର ଦେଖିବାକୁ ମିଳୁଛି ଏବଂ କିଛି ସମୟ ଭିତରେ ରଥଟଣା ମଧ୍ୟ ଆରମ୍ଭ ହେବ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।